ଓଡ଼ିଶାର ସଂସ୍କୃତି ସାରା ବିଶ୍ୱରେ ଅନନ୍ୟ। ଓଡ଼ିଶାର 12 ମାସରେ 13 ପର୍ବ ମଧ୍ୟରେ ସାବିତ୍ରୀ ବ୍ରତ ଏକ ନିଆରା ପର୍ବ। ସାରା ଭାରତରେ ସତୀ ନାରୀଙ୍କର ଅପୂର୍ବ ଇତିହାସ ଅଛି, ଯାହାକି ସାରା ବିଶ୍ୱରେ ବିରଳ। ସାବିତ୍ରୀ ହେଉଛନ୍ତି ସଧବା ନାରୀଙ୍କ ପାଇଁ ଆଦର୍ଶ। ସ୍ୱାମୀଙ୍କ ଦୀର୍ଘ ଆୟୁଷ ମଙ୍ଗଳ କାମନା କରି ସଧବା ନାରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ପୁରାଣ ବର୍ଣ୍ଣିତ ମହାସତୀ ସାବିତ୍ରୀ ଉପାଖ୍ୟାନ ସମସ୍ତ ହିନ୍ଦୁ ପରିବାରର ଘରେ ଘରେ ପରିଚିତ। ପତିବ୍ରତା ଧର୍ମର ଶକ୍ତି କେତେ ପ୍ରଭାବଶାଳୀ ଏହି ଉପାଖ୍ୟାନରେ ରଚିତ ହୋଇଛି। ନିଜର ଧର୍ମ, ତ୍ୟାଗ, ନିଷ୍ଠା, ପ୍ରାର୍ଥନା, ଭକ୍ତି, ତପସ୍ୟା, ପ୍ରେମ ବଳରେ ମହାସତୀ ସାବିତ୍ରୀ କାଳରାଜ ଯମଙ୍କ ପାଖରୁ ନିଜ ମୃତ ସ୍ୱାମୀକୁ ଜୀବନ୍ତ ଭାବରେ ଫେରାଇ ଆଣିବାକୁ ସମର୍ଥ ହୋଇ ସମଗ୍ର ମାନବ ସମାଜ ପାଇଁ ଏକ ଆଦର୍ଶ ସୃଷ୍ଟି କରିଥିଲେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦିନ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହା ଆଡମ୍ବରରେ ସାବିତ୍ରୀ ଅମାବାସ୍ୟା ପାଳନ କରାଯାଇଛି। ସାବିତ୍ରୀ ଓଷା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ସଧବା ମହିଳାମାନେ ପୂଜା କରିଛନ୍ତି। ନୀତିଦିନ ଭଳି ଆଜି ମଧ୍ୟ ମାଙ୍କ ସ୍ନାନ ପରେ ରୀତିନୀତି ପୂଜା ଅର୍ଚ୍ଚନା କରି ମାଙ୍କ ମନ୍ଦିର ପହଡ଼ ଖୋଲାଯାଇଥିଲା। ଶ୍ରୀ ମହାସତୀ ସାବିତ୍ରୀ ଦେବୀଙ୍କୁ ଆଜି ପ୍ରତି ହିନ୍ଦୁ ପରିବାରରେ ଏହି ଦିନ ପୂଜା ଅର୍ଚ୍ଚନା କରିଥାନ୍ତି। ବିବାହିତା ମହିଳାମାନେ ପ୍ରତିଶ୍ରୁ ସ୍ନାନ ଆଦି ନିତ୍ୟକର୍ମ ସାରି ପରିବାର ଓ ସମାଜର ମଙ୍ଗଳ କାମନା କରି ବ୍ରତ ଆରମ୍ଭ କରିଥାନ୍ତି। ମା ବିରଜାଙ୍କୁ ଦର୍ଶନ କରିବା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମା ବିରଜାଙ୍କର ସାବିତ୍ରୀ ବେଶରେ ଆଜି ସୁସଜ୍ଜିତ ହେଇଛନ୍ତି। ମାଙ୍କର ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଭୋର 4ଟାରୁ ମାଙ୍କର ସ୍ନାନ, ନିତ୍ୟ ନୈମିତ୍ତିକ ପୂଜା ସରି ମାଙ୍କର ବଡ଼ସିଂହାର ବେଶ କରାଯାଇ, ସାବିତ୍ରୀ ବେଶ କରାଯାଇ ପୂଜା ଅର୍ଚ୍ଚନା ଭକ୍ତମାନଙ୍କ ପାଇଁ ଖୋଲାଯାଇଛି ମନ୍ଦିର। ଭକ୍ତମାନଙ୍କୁ ଦର୍ଶନ ଶୃଙ୍ଖଳାର ସହିତ ଆଜି ପ୍ରଶାସନ ତରଫରୁ କରାଯାଇଛି।
ଅନ୍ୟପଟେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ସମେତ ବିଭିନ୍ନ ଦେବାଳୟମାନଙ୍କରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥିଲା। ଲୁଗାପଟା, ଫଳମୂଳ ଦରଦାମ ବୃଦ୍ଧି ସତ୍ତ୍ୱେ ଯାହାର ଯେତିକି କ୍ଷମତା ଓ ସାମର୍ଥ୍ୟ ସେହି ଅନୁସାରେ କିଣାକିଣି କରି ନିଜର ଇଷ୍ଟଦେବୀ ମହାସତୀ ସାବିତ୍ରୀଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେବା ସହ ନିଜର ପତି ଓ ପରିବାର ଏବଂ ସମାଜର ମଙ୍ଗଳ କାମନା କରିଥିଲେ। ସେହିପରି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୀର୍ଘ 2 ବର୍ଷ ପରେ କରୋନା କଟକଣା କୋହଳ ହେବା ଯୋଗୁଁ ବେଶ ଆନନ୍ଦ ଉଲ୍ଲାସରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି ଏବଂ ବ୍ରତ ପାଳନ କରିବା ପାଇଁ ବିଭିନ୍ନ ଧର୍ମାନୁଷ୍ଠାନରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି।
କୋଭିଡ଼ କଟକଣା ଯୋଗୁଁ ତ ଆମେ ଭଲ ରୂପେ ପାଳି ପାରୁନଥିଲୁ, ମନ୍ଦିର ବି ଆସିପାରୁନଥିଲୁ, ମନା ଥିଲା। ତେଣୁ ଏ ବର୍ଷ ଟିକେ ଖୁସିରେ ପାଳୁଛୁ, ମନ୍ଦିର ଆସୁଛୁ, ଭଲକିରି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଛୁ। ଏ ତ କରନ୍ତି ସ୍ୱାମୀମାନଙ୍କ ପାଇଁକା ବ୍ରତଟି କରନ୍ତି। ଆଉ ଆମ୍ବ, କଦଳୀ, ନଡ଼ିଆ, ପଣସ, ଖଜୁରୀ, ତାଳ, ଶଙ୍ଖା, ସିନ୍ଦୁର, ଅଳତା। ଏ ବ୍ରତ ତ ପୁରାଣ କାଳରୁ ରହିଆସିଛି ନା। ସାବିତ୍ରୀ ବ୍ରତ କଲେ ସ୍ୱାମୀମାନଙ୍କ ପାଇଁକା ଟିକେ ମଙ୍ଗଳ କାମନା ହୋଇଥାଏ।
ଆଜି ସାବିତ୍ରୀ ବ୍ରତରେ ପରମ୍ପରା ଅନୁସାରେ ସମସ୍ତ ସ୍ତ୍ରୀ ଲୋକମାନେ ଏଠି ଆସିକରି ପୂଜା କରନ୍ତି। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଆମର ସ୍ୱାମୀର ମଙ୍ଗଳ ପାଇଁ, ସତ୍ୟବାନକୁ ପାଇବା ପାଇଁ ସାବିତ୍ରୀ ଯେଉଁ ବ୍ରତ କରିଥିଲେ, ସେଇ ପ୍ରଥାକୁ କାର୍ଯ୍ୟକାରୀ କରି ଏମାନେ ବର୍ତ୍ତମାନ ସାବିତ୍ରୀ ବ୍ରତ ଉପାସନା କରୁଛନ୍ତି।
ଯାଜପୁରରୁ ରାଜତିଲକ ମହାନ୍ତି, ପୁରୀରୁ ସରୋଜ କୁମାର ମଲ୍ଲିକ, ତୁଷାର ରଞ୍ଜନ ନାୟକଙ୍କ ସହ ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.